ବନ୍ୟା ବିପନ୍ନଙ୍କୁ ଭେଟିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡା। ଭଦ୍ରକ ତିହିଡି ବ୍ଲକର ବିଭିନ୍ନ ପଂଚାୟତ ବୁଲି ବନ୍ୟା ବିପନ୍ନଙ୍କୁ ଭେଟିବା ସହିତ ରିଲିଫ୍ ଠିକ୍ଠାକ୍ ମିଳୁଛି କି ନାହିଁ ପଚାରି ବୁଝିଛନ୍ତି। ପରେ ଉପମୁଖ୍ୟମନ୍ତ୍ରୀ ଭଦ୍ରକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ବନ୍ୟା ସ୍ଥିତି ଉପରେ ସମୀକ୍ଷା କରିଥିଲେ। ଜିଲ୍ଲାରେ ହୋଇଥିବା କ୍ଷୟକ୍ଷତିର ଆକଳନ କରାଯାଇ ଯଥାଶୀଘ୍ର ସରକାରୀ ସୁବିଧା ଯୋଗାଇ ଦିଆଯିବା ସହିତ ବନ୍ୟାରେ ନିରପେକ୍ଷ ତଦନ୍ତ କରାଯାଇ ଘର ଭାଙ୍ଗିଥିବା ବିପନ୍ନଙ୍କୁ ଯଥାଶୀଘ୍ର ଆର୍ଥିକ ସହାୟତା ଦିଆଯିବ। ସେଭଳି ଜିଲ୍ଲାରେ ଅଧିକାଂଶ ଚାଷ ଜମି ନଷ୍ଟ ହୋଇଛି। ସରକାରୀ ନିୟମ ଅନୁସାରେ ସମସ୍ତ କ୍ଷତିଗ୍ରସ୍ତ ଚାଷୀଙ୍କୁ 7 ଦିନ ଭିତରେ ଆର୍ଥିକ ସହାୟତା ଦିଆଯିବ ବୋଲି କହିଛନ୍ତି ପ୍ରଭାତୀ ପରିଡା। ସେଭଳି ବନ୍ୟାରେ ଯେଉଁ ରାସ୍ତା ଖରାପ ହୋଇଛି, ଯଥାଶୀଘ୍ର ମରାମତି ପାଇଁ ନିର୍ଦ୍ଦେଶ ଦିଆଯାଇଛି।
ଆମେ ତିହିଡ଼ି ବନ୍ୟା ଯେଉଁମାନେ ଆଫେକ୍ଟେଡ୍ ଅଛନ୍ତି, ସେମାନଙ୍କ ସହିତ କଥା ହେଲାବେଳେ ରିଲିଫ କାର୍ଯ୍ୟରେ ସେମାନଙ୍କର ସନ୍ତୁଷ୍ଟି ଅଛି। ଚାଷ ଜମିର ଚିନ୍ତା ଅଛି। ଯୋଉଠି ପିଇବା ପାଣିର ସମସ୍ୟା କଥା କଥା ହେଇଛନ୍ତି, ସେ ସ୍ଥାନରେ ତୁରନ୍ତ ପିଇବା ପାଣି ଯୋଗାଇ ଦିଆଯିବା ପାଇଁକି ନିର୍ଦ୍ଦେଶ ଅଛି ଏବଂ ଟ୍ୟୁବୱେଲ୍ କିଛି ଜାଗାରେ ଲୋକଙ୍କୁ ଦେବା ପାଇଁକି ବି ନିର୍ଦ୍ଦେଶ ସେ ଜାଗାରେ ଦିଆହେଇଛି, ଯୋଉଠି ଅଙ୍ଗନବାଡ଼ି ସେଣ୍ଟରରେ ପାଣି ପଶିଛି।
ବନ୍ୟା ବିପନ୍ନଙ୍କୁ ଭେଟିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡା। ଭଦ୍ରକ ତିହିଡି ବ୍ଲକର ବିଭିନ୍ନ ପଂଚାୟତ ବୁଲି ବନ୍ୟା ବିପନ୍ନଙ୍କୁ ଭେଟିବା ସହିତ ରିଲିଫ୍ ଠିକ୍ଠାକ୍ ମିଳୁଛି କି ନାହିଁ ପଚାରି ବୁଝିଛନ୍ତି। ପରେ ଉପମୁଖ୍ୟମନ୍ତ୍ରୀ ଭଦ୍ରକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ବନ୍ୟା ସ୍ଥିତି ଉପରେ ସମୀକ୍ଷା କରିଥିଲେ। ଜିଲ୍ଲାରେ ହୋଇଥିବା କ୍ଷୟକ୍ଷତିର ଆକଳନ କରାଯାଇ ଯଥାଶୀଘ୍ର ସରକାରୀ ସୁବିଧା ଯୋଗାଇ ଦିଆଯିବା ସହିତ ବନ୍ୟାରେ ନିରପେକ୍ଷ ତଦନ୍ତ କରାଯାଇ ଘର ଭାଙ୍ଗିଥିବା ବିପନ୍ନଙ୍କୁ ଯଥାଶୀଘ୍ର ଆର୍ଥିକ ସହାୟତା ଦିଆଯିବ। ସେଭଳି ଜିଲ୍ଲାରେ ଅଧିକାଂଶ ଚାଷ ଜମି ନଷ୍ଟ ହୋଇଛି। ସରକାରୀ ନିୟମ ଅନୁସାରେ ସମସ୍ତ କ୍ଷତିଗ୍ରସ୍ତ ଚାଷୀଙ୍କୁ 7 ଦିନ ଭିତରେ ଆର୍ଥିକ ସହାୟତା ଦିଆଯିବ ବୋଲି କହିଛନ୍ତି ପ୍ରଭାତୀ ପରିଡା। ସେଭଳି ବନ୍ୟାରେ ଯେଉଁ ରାସ୍ତା ଖରାପ ହୋଇଛି, ଯଥାଶୀଘ୍ର ମରାମତି ପାଇଁ ନିର୍ଦ୍ଦେଶ ଦିଆଯାଇଛି।
ଆମେ ତିହିଡ଼ି ବନ୍ୟା ଯେଉଁମାନେ ଆଫେକ୍ଟେଡ୍ ଅଛନ୍ତି, ସେମାନଙ୍କ ସହିତ କଥା ହେଲାବେଳେ ରିଲିଫ କାର୍ଯ୍ୟରେ ସେମାନଙ୍କର ସନ୍ତୁଷ୍ଟି ଅଛି। ଚାଷ ଜମିର ଚିନ୍ତା ଅଛି। ଯୋଉଠି ପିଇବା ପାଣିର ସମସ୍ୟା କଥା କଥା ହେଇଛନ୍ତି, ସେ ସ୍ଥାନରେ ତୁରନ୍ତ ପିଇବା ପାଣି ଯୋଗାଇ ଦିଆଯିବା ପାଇଁକି ନିର୍ଦ୍ଦେଶ ଅଛି ଏବଂ ଟ୍ୟୁବୱେଲ୍ କିଛି ଜାଗାରେ ଲୋକଙ୍କୁ ଦେବା ପାଇଁକି ବି ନିର୍ଦ୍ଦେଶ ସେ ଜାଗାରେ ଦିଆହେଇଛି, ଯୋଉଠି ଅଙ୍ଗନବାଡ଼ି ସେଣ୍ଟରରେ ପାଣି ପଶିଛି।